ଆପଣମାନେ ଅଛନ୍ତି ଓଡ଼ିଶାର ଗୌରବ। ଯେଉଁଭଳି ଭାବରେ ଆପଣମାନେ କାମ କଲେ ସେଇଦିନ ରାତିରେ ଆଉ ନେକ୍ସଟ 2 ଦିନ, ଆପଣମାନେ ଓଡ଼ିଶାର ନାଁକୁ ବହୁତ ଉପରେ ନେଇଗଲେ। ମୋର ତ ଭାଷା ଆସୁନି ଭଲ ଭାବରେ କହିବା ପାଇଁ, ଯେହେତୁ ସେଇଦିନ ରାତିରେ ଏବେ ବି ବହୁତ ମନେ ପଡ଼ୁଛି। ଆଉ ଏଇଠି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆସିଥିଲି ସେଇଦିନ ସକାଳେ। ଟିକେ ଶାନ୍ତିରେ 5 ମିନିଟ୍, 10, 5-7 ମିନିଟ୍ରେ ମୁଁ ସାରିଦେବି। ଟିକେ ସାଇଡ୍ ଦେଲେ ସେ ମା ମାନେ ବି ଦେଖିବେ। ଟିକେ ସାଇଡ୍। 8:15 ଥିବ ରାତିରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥିଲି। ଫାର୍ଷ୍ଟ ଗୋଟେ ମେସେଜ ଆସିଲା, ଏମିତି ଟ୍ରେନ୍ ଗୋଟେ ଡିରେଲ୍ ହେଇଗଲା ବୋଲିକି ଛୋଟିଆ ମେସେଜ ଆସିଲା। ଆମେ ତ ଏମିତି ହୁଏ ସେମିତି ଭାବିଲୁ। ତାପରେ 15 ମିନିଟ୍ ପରେ ଗୋଟେ ମେସେଜ ଆସିଲା, ଦୁଇଟା ଟ୍ରେନ୍ର ଆକ୍ସିଡେଣ୍ଟ ହେଇଛି ବୋଲିକି, 10 ମିନିଟ୍ ପରେ। ତାପରେ ତ 8:40ରେ କି ସେଇ ସମୟ ଭିତରେ ଆସିଗଲା, ତିନିଟା ଟ୍ରେନ୍ ଅଛି ଆଉ ଦୁର୍ଭାଗ୍ୟଜନକ, ବହୁତ ଦୁଃଖର କଥା, ବହୁତ ଲୋକଙ୍କର ଅସୁବିଧା ହେଇଛି ବୋଲିକି ଖବର ଆସିଲା। 9ଟା ହେଇଥିବ, ତାପରେ ଆମେ ଜାଣିପାରିଲୁ କେଉଁ ପରିମାଣରେ ଏଇ ଆକ୍ସିଡେଣ୍ଟଟା ହେଇଛି ଜାଣିପାରିଲୁ। ଯେହେତୁ କୋରମଣ୍ଡଳ ଏକ୍ସପ୍ରେସଟା ପ୍ରାୟ ଫୁଲ୍ ଯାଏ ଆଉ ସେପଟିକି ୟଶୱନ୍ତପୁର ଏକ୍ସପ୍ରେସ ବି ଫୁଲ୍ରେ ଆସିବ ଆଉ ଗୁଡ୍ସ ଗାଡ଼ି ଥିଲା। ଏ ତିନିଟା ଜଣାପଡ଼ିଲା ପରେ ତ ବହୁତ ଦୁଃଖ ଲାଗିଲା। ଆଉ ଆମେ ସବୁ ପ୍ରକାର ପଦକ୍ଷେପ ନେବା ପାଇଁ ପ୍ରଥମରେ ତ ଜିଲ୍ଲାପାଳ, ସବ୍ କଲେକ୍ଟର ସମସ୍ତଙ୍କୁ ଆମେ ପଠେଇଲୁ। କିନ୍ତୁ ଏ ଭିତରେ ବହୁତ ଖୁସିର କଥା ଗୋଟେ ଆସିଲା, ବାହାନଗାର ଯୁବପିଢ଼ିମାନେ, ମା ମାନେ, ବାହାନଗା ବାସିନ୍ଦା ସମସ୍ତ ସେଇଠି ପହଞ୍ଚିକି ଆପଣମାନେ ସହଯୋଗକୁ ହାତ ବଢ଼ାଇଲେ। ଆପଣମାନେ କେଉଁଭଳି ଭାବରେ ହାତ ବଢ଼ାଇଲେ ଆଉ କ'ଣ ମୋର ଅନୁଭୂତି ଅଛି, ମୁଁ ଦୁଇ ତିନିଟା ଏକ୍ଜାମ୍ପଲ୍ ଦେବି, ଉଦାହରଣ। ଆମର ସିଷ୍ଟମ୍ ଅଛି, କିଏ ବି ହସ୍ପିଟାଲରେ ଥିବେ ଆମେ ଫୋନ୍ କରିକି ପଚାରୁ ଆପଣ କେମିତି ଅଛନ୍ତି ବୋଲିକି। ସୋ ଏ ଆକ୍ସିଡେଣ୍ଟ ହେଇକି ସିଫ୍ଟ ହେଇକି ହେଲା ପରେ ଆମ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ଚାରି ପାଞ୍ଚ ଜଣଙ୍କ ସାଙ୍ଗରେ ଆମେ କଥା ହେଲୁ। ପ୍ରଥମରେ ଜଣେ ବାପାଙ୍କ ସାଙ୍ଗରେ କଥା ହେଲୁ, କାହାର ପୁଅର ଗୋଡ଼ କଟାଇଥିଲା। ତାଙ୍କୁ କଥା ହେଲା ପରେ ସେ କହିଲେ, ସାର୍, ଆଜି ମୋର ପୁଅଙ୍କର ମୃତ୍ୟୁ ହେଇନାହିଁ, ଏ ଆପଣଙ୍କର ଗାଁ ବାସିନ୍ଦାଙ୍କ ପାଇଁ। ସେ କେଉଁଭଳି ଭାବରେ ସେ ମୋର ପୁଅର ଗୋଡ଼ ଭିତରକୁ ପଶିଥିଲା, ଆଉ ଟିକେ ଆଧା ଘଣ୍ଟା ଘଣ୍ଟା ଏମିତି ଛାଡ଼ିଥିଲେ ପୁରା ବ୍ଲିଡ଼ିଂ ହେଇକି ପୁରା ମାରିଥାନ୍ତା ମୋର ପୁଅ। ଏବେ ଆଟଲିଷ୍ଟ ସେ ଗୋଡ଼ କଟାଗଲା, କିନ୍ତୁ ମୁଁ ପୁଅକୁ ପାଇଗଲି ଏଇ ଗାଁ ବାସିନ୍ଦାଙ୍କ ପାଇଁ, ଏଇ ବାହାନଗା ବାସିନ୍ଦାଙ୍କ ପାଇଁ। ଆଉ ଜଣଙ୍କ ସାଙ୍ଗରେ କଥା ହେଲି, ସେ ଜଣେ ମା, ତାଙ୍କର ସ୍ୱାମୀ ସାଙ୍ଗରେ ମୁଁ କଥା ହେଲି। ସେ କହିଲେ, ସାର୍, ଆମେ ତ ଜାଣିନାହିଁ। ସେମାନେ ଯୋଉ ବି କରନ୍ତୁ, ସେଇଟା ଆମର କଲେଜ, ହାୟର ସେକେଣ୍ଡାରୀ ସ୍କୁଲର ସବୁଠୁ ଇମ୍ପୋର୍ଟାଣ୍ଟ ଜାଗା ହେଉଛି କ୍ଲାସ ରୁମ୍, କୋଉଠି ଆମେ ବସିକି ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ପାଠ ପଢୁଛୁ, କୋଉ ଦ୍ୱାରା ଆମେ ବଡ଼ ମଣିଷ ହେଇପାରିବୁ, କୋଉ ଦ୍ୱାରା ଆମର ସ୍ୱପ୍ନ ସାକାର ହେଇପାରିବ। ସେଇ ଜାଗାଟାକୁ ଆମେ ସଜାଡ଼ିବୁ, ସେଇ ଜାଗାଟାକୁ ଭଲ କରିବୁ, ସ୍ମାର୍ଟ କ୍ଲାସ ବହୁତ ଭଲ ଭାବରେ କରିବା। ଠିକ ହେ, ଆଜି ସନ୍ଧ୍ୟାବେଳେ ଆପଣମାନେ ମେସେଜ ପାଇବେ। ଆଉ ମୁଁ ଦେଖିଲି ବହୁତ ମନ୍ଦିରର ଉନ୍ନତି ପାଇଁ ଦେଇଛନ୍ତି, ଜଗନ୍ନାଥ ମନ୍ଦିର, ମାଙ୍କର ମନ୍ଦିର, ଗଣେଶ ଭଗବାନଙ୍କର ମନ୍ଦିର, ସାଇବାବା ମନ୍ଦିର, ଏମିତି ଗୁଡ଼ାଏ ମନ୍ଦିରର ପିଟିସନ ମୁଁ ଦେଖିଲି। ମସଜିଦରେ ବି କିଛି କିଛି ପିଟିସନ ଦେଇଛନ୍ତି, ଚର୍ଚ୍ଚରେ ବି ଗୋଟେ ଦୁଇଟା ଆସିଛି ଏବଂ ବହୁତ ଲୋକ ତାଙ୍କ ଗାଁରେ କମ୍ୟୁନିଟି ସେଣ୍ଟର ପାଇଁ ଦେଇଛନ୍ତି, ବିଭିନ୍ନ କମ୍ୟୁନିଟି ସେଣ୍ଟର ପାଇଁ ଦେଇଛନ୍ତି। ଏ ଚାରିଟା କ୍ୟାଟାଗୋରୀ, ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର। ଆଜି ହେଲା 22 ତାରିଖ ଭିତରେ, 29 ଭିତରେ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସିର ଖବର ପାଇବେ। ତ ପିଲାମାନଙ୍କ ଆଜି ସନ୍ଧ୍ୟାବେଳେ ପାଇଯିବେ କଲେଜ ପାଇଁ, କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷା ପାଇଁ ବହୁତ ଗୁରୁତ୍ୱ ଦିଅନ୍ତି। ଆଉ ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ସମସ୍ତ ଗୋଟେ ସପ୍ତାହ ଭିତରେ ଆପଣ ପାଇବେ। ଏସବୁ କାହାର ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଦଉଛନ୍ତି? କାହାର ଟଙ୍କା ଏଇଟା? ଏଇଟା ଓଡ଼ିଶାବାସୀଙ୍କର ଟଙ୍କା, ଆପଣମାନଙ୍କର ଟଙ୍କା। ଯୋଜନାରେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ପାଇଁ ଦଉଛନ୍ତି? କେତେ?
ଦୁଇ ହାତ ଉଠେଇବେ, 10 ଲାଖ, 2 ଲାଖ, ଦୁଇ ହାତ ଉଠେଇ କହିବେ, 10 ଲାଖ ଆପଣମାନଙ୍କୁ ଚିକିତ୍ସା ପାଇଁ ଦଉଛନ୍ତି। ପୁରୁଷମାନଙ୍କ ପାଇଁ କେତେ ଦଉଛନ୍ତି? 5 ଲାଖ। ଗୋଟେ ହାତ। ପୁରୁଷମାନଙ୍କ ପାଇଁ 5 ଲାଖ ଦଉଛନ୍ତି, 10 ଲାଖ ଦଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କର ପୁରା ବିଶ୍ୱାସ ଅଛି, ଯଦି ମା ମାନଙ୍କୁ ସଶକ୍ତ କରାଯିବ, ତାହେଲେ ଓଡ଼ିଶା ଆଗେଇ ବଢିବ, ଓଡ଼ିଶାର ଉନ୍ନତି ଆସିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ପାଇଁ ଆପଣମାନଙ୍କ ପାଇଁ କରିଛନ୍ତି, କୋଉ ଦ୍ୱାରା ଆପଣମାନେ ଭଲ ଚିକିତ୍ସା ପାଇପାରିବେ। ରୋଗ ତ କାହାକୁ କହିକି ଆସିବ ନାହିଁ, କେବେ ରୋଗ ଆସିବ, କେମିତି ଆସିବ, କାହାକୁ ଆସିବ, କ'ଣ କ୍ୟାନ୍ସର ଆସିବ, ହାର୍ଟ ଆଟାକ୍ ଆସିବ କି କିଡନୀ ପ୍ରୋବ୍ଲେମ ଆସିବ, ଲିଭର, ଯୋଉ ବି ପ୍ରୋବ୍ଲେମ, ସମସ୍ୟା ଆସିପାରେ, କାହାକୁ ବି ଆସିପାରିବେ, କେବେ ବି ଆସିପାରିବେ। ଯଦି ଆସିବ, ତାହେଲେ ସେ ପରିବାରଟା ଭାଙ୍ଗି ପଡ଼ିଯିବ। ପରିବାର କ'ଣ କରିବେ? ହଠାତ୍ ହାର୍ଟ ଆଟାକ୍ ହେଲେ 3 ଲାଖ ଟଙ୍କା ଦରକାର ପଡ଼ିବ ମିନିମମ୍। ଯଦି କିଡନୀ ପ୍ରୋବ୍ଲେମ ଆସିଲା ତ 7-8 ଲାଖ ଦରକାର ପଡ଼ିବ। ଏମିତି ଗୁଡ଼େ ବିଭିନ୍ନ ରୋଗ ଅଛି, କୋଉଥିରେ ବହୁତ ଖର୍ଚ୍ଚ ହୁଏ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଗୋଟେ କ୍ରେଡିଟ୍ କାର୍ଡ ଭଳିଆ ଗୋଟେ କାର୍ଡ ଦେଇଛନ୍ତି, ଡେବିଟ୍ କାର୍ଡ ଭଳିଆ, କୋଉ ଦ୍ୱାରା ଆପଣ ଓଡ଼ିଶାରେ ଥିବା, ଦିଲ୍ଲୀରେ ଥିବା, କାଲକାତାରେ ଥିବା, ବିଶାଖାପଟନମରେ ଥିବା, ବମ୍ବେରେ ଥିବା ସବୁଠୁ ବେଷ୍ଟ ହସ୍ପିଟାଲରେ ଯାଇକି ଆପଣମାନେ ଚିକିତ୍ସା ଦେଇପାରିବେ, ନେଇପାରିବେ, ପୁରା ମାଗଣାରେ ନେଇପାରିବେ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି। ଆପଣ ଦେଖନ୍ତୁ, ପ୍ରତି ମାସ ଓଡ଼ିଶା ସରକାର 220 କୋଟି ଟଙ୍କା ଏଇଥିପାଇଁ ଖର୍ଚ୍ଚ କରୁଛନ୍ତି, 220 କୋଟି ଟଙ୍କା। ଯଦି ଏଇଟା ଓଡ଼ିଶା ସରକାର ଗ୍ରହଣ କରିବେ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କରିବେ ନାହିଁ, କାହା ଉପରେ ଏ ବୋଝ ପଡ଼ିବ? କାହା ଉପରେ? ଆପଣଙ୍କ ଉପରେ, ଆପଣଙ୍କର ପରିବାର ଉପରେ, ଆପଣଙ୍କର ବାପା ମା ଉପରେ ପଡ଼ିବ। ପଡ଼ିଲେ କ'ଣ ହବ? ଆପଣମାନେ ଯିବେ, ମହାଜନ ପାଖରୁ ଲୋନ୍ ନେବେ କିମ୍ବା ଜମିକି ବନ୍ଧା କରିବେ କିମ୍ବା ସୁନା ବିକିବେ, ଯୋଉ ବି, କିମ୍ବା ପିଲା କଲେଜରେ ଆଡମିସନ ହେଇଥିବ, ସେ କଲେଜ ଆଡମିସନ ବନ୍ଦ କରିକି ସେଇ ଟଙ୍କାରେ ଆପଣ ଚିକିତ୍ସା କରିବେ। ଏ ସବୁ ଅସୁବିଧାରୁ ଆପଣମାନଙ୍କୁ ସୁରକ୍ଷା କରିବା ପାଇଁ ଆପଣମାନଙ୍କୁ ମୋର ଫାର୍ଷ୍ଟ ପ୍ରଶ୍ନ ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କ ପାଇଁ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ୍ ଦଉଛନ୍ତି? କେତେ ଟଙ୍କା? ଆଉ ଟିକେ ଜୋରରେ କୁହନ୍ତୁ, ହାତ ଉଠେଇକି। 5 ଲାଖ ପର୍ଯ୍ୟନ୍ତ ବିନା ସୁଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ଲୋନ୍ ଦଉଛନ୍ତି। ତାଙ୍କର ପୁରା ବିଶ୍ୱାସ ଅଛି, ଯଦି ମା ମାନେ ସଶକ୍ତ ହେବେ, ମା ମାନେ 2 ଟଙ୍କା ରୋଜଗାର ପାଇବେ, ମା ମାନେ ନିଜ ଗୋଡ଼ରେ ଠିଆ ହେଇପାରିବେ, ତାହେଲେ ସେ ପରିବାରର ଉନ୍ନତି ହେବ, ଓଡ଼ିଶାର ଉନ୍ନତି ହେବ। ସେଇଥିପାଇଁ ଆପଣମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ସୁବିଧା କରିଛନ୍ତି। ସୋରରେ ଥିବା ସବୁ ହାୟର ସେକେଣ୍ଡାରୀ ସ୍କୁଲ ଏବଂ କଲେଜ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଫାଇଲ।